ଦଶପଲ୍ଲାରେ କାଳବୈଶାଖୀର ତାଣ୍ଡବ। 2 ଘଣ୍ଟା ଧରି ବର୍ଷା ସହିତ ପ୍ରବଳ ବେଗରେ ପବନ ପ୍ରବାହିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ବିଭିନ୍ନ ସ୍ଥାନରେ ଟିଣ ଛପର ଉଡ଼ିଯାଇଥିବା ବି ଦେଖିବାକୁ ମିଳିଥିଲା। ଏହି ସମୟରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ସୁନସାନ ହୋଇପଡ଼ିଥିଲା। ସେପରି ବିଭିନ୍ନ ସ୍ଥାନରେ ଗଛ ଡାଳ ପଡ଼ି ବିଦ୍ୟୁତ ତାର ଛିଡ଼ି ଯାଇଥିବା ବେଳେ ବିଦ୍ୟୁତ ସରବରାହ ବି ବନ୍ଦ ରହିଛି। ଝଡ଼ ତୋଫାନରେ ଗଛ ପଡ଼ି 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ନେଳିଗୋଡ଼ା ଗାଁର ବାମନ ନାୟକଙ୍କ ପୁଅ ଶୁଭମ ନାୟକ, ଝିଅ ବିଦୁସ୍ମିତା ନାୟକ ଓ ବାମନଙ୍କ ମା ସାବିତ୍ରୀ ନାୟକ। ସେହିପରି ବାଚଣୀ ଗାଁର ଜଣେ ନାବାଳକ ଦୁଷ୍ମନ୍ତ ମଲ୍ଲିକ ବିଲରୁ ଘରକୁ ଫେରୁଥିବା ବେଳେ ଆମ୍ବ ଗଛର ଡାଳ ତାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ସେ ଆହତ ହୋଇଥିବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍। ଦଶପଲ୍ଲାରେ କାଳବୈଶାଖୀର ତାଣ୍ଡବ। 2 ଘଣ୍ଟା ଧରି ବର୍ଷା ସହିତ ପ୍ରବଳ ବେଗରେ ପବନ ପ୍ରବାହିତ ହୋଇଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ବିଭିନ୍ନ ସ୍ଥାନରେ ଟିଣ ଛପର ଉଡ଼ିଯାଇଥିବା ବି ଦେଖିବାକୁ ମିଳିଥିଲା। ଏହି ସମୟରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ସୁନସାନ ହୋଇପଡ଼ିଥିଲା। ସେପରି ବିଭିନ୍ନ ସ୍ଥାନରେ ଗଛ ଡାଳ ପଡ଼ି ବିଦ୍ୟୁତ ତାର ଛିଡ଼ି ଯାଇଥିବା ବେଳେ ବିଦ୍ୟୁତ ସରବରାହ ବି ବନ୍ଦ ରହିଛି। ଝଡ଼ ତୋଫାନରେ ଗଛ ପଡ଼ି 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ନେଳିଗୋଡ଼ା ଗାଁର ବାମନ ନାୟକଙ୍କ ପୁଅ ଶୁଭମ ନାୟକ, ଝିଅ ବିଦୁସ୍ମିତା ନାୟକ ଓ ବାମନଙ୍କ ମା ସାବିତ୍ରୀ ନାୟକ। ସେହିପରି ବାଚଣୀ ଗାଁର ଜଣେ ନାବାଳକ ଦୁଷ୍ମନ୍ତ ମଲ୍ଲିକ ବିଲରୁ ଘରକୁ ଫେରୁଥିବା ବେଳେ ଆମ୍ବ ଗଛର ଡାଳ ତାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ସେ ଆହତ ହୋଇଥିବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।